ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ବୃଦ୍ଧା ଅବସ୍ଥାରେ ଏହି ୫ଟି ଜିନିଷର ଆପଣଙ୍କୁ ସାହାରା ଯୋଗାଇଥାଏ। ନିଶ୍ଚିତ ଭାବରେ ତୁମେ ଏହାକୁ ଆପଣଙ୍କ ସହିତ ରଖନ୍ତୁ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ମହିଷତା ଫ୍ୟାସନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଏହି ବିଷୟରେ ଜାଣିବା ଯେ ବୃଦ୍ଧା ଅବସ୍ଥାରେ କେଉଁ ଜିନିଷ ଆପଣଙ୍କୁ ସାହାରା ଯୋଗାଇଥାଏ, ନଚେତ୍ ଜୀବନ ଗୋଟିଏ ବୋଝ ହୋଇଲା ଭଳି ଲାଗିବ। ବନ୍ଧୁଗଣ, ଜୟ ଜଗନ୍ନାଥ। ବୃଦ୍ଧାବସ୍ଥା ହେଉଛି ଏପରି ଏକ ସମୟ ଯାହା ସମସ୍ତଙ୍କୁ ଗୋଟିଏ ଦିନ କିମ୍ବା ଅନ୍ୟ ଦିନ ଦେଇ ଗତି କରିବାକୁ ପଡ଼ିଥାଏ। ବୃଦ୍ଧାବସ୍ଥା ଅନେକ ଲୋକଙ୍କ ପାଇଁ ଭଲ ଏବଂ ଅନେକ ଲୋକଙ୍କ ପାଇଁ ଖରାପ ମଧ୍ୟ ହୋଇଥାଏ। ମୁଁ କହୁଥିଲି କେହି ଜଣେ ହେଉଛି ଯେ ତୁମ ଆଗରୁ ପ୍ରସ୍ତୁତି କରିବା ଉଚିତ, ଯାହାଦ୍ୱାରା ତୁମେ କାହା ଉପରେ ନିର୍ଭର କରିବ ନାହିଁ କିମ୍ବା ବୃଦ୍ଧା ଅବସ୍ଥାରେ କାହାର ସମର୍ଥନ ହୋଇପାରିବ ନାହିଁ। ତଥାପି ଏହା ବ୍ୟତୀତ ବୃଦ୍ଧା ଅବସ୍ଥା ମଧ୍ୟ ସାହାରା ଅନେକ ଜିନିଷ ଅଟେ। ଏହି ଜିନିଷ ଗୁଡ଼ିକ ମଧ୍ୟରୁ ଆପଣ ୫ ପ୍ରକାର ଜିନିଷ ବିଷୟରେ ସଚେତନ ହେବା ଉଚିତ। ଏହି ବିଷୟରେ ଯତ୍ନ ନେବା ଜରୁରୀ। ବନ୍ଧୁଗଣ, ସେହି ଜିନିଷକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଆପଣ ଭିଡ଼ିଓଟିକୁ ପସନ୍ଦ କରନ୍ତି ତେବେ ଦୟାକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ମହିଷତା ଫ୍ୟାସନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ କମେଣ୍ଟ ସେକ୍ସନରେ ଆପଣଙ୍କୁ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିବା ସେଇ ସବୁ ଜିନିଷ କ'ଣ। ନମ୍ବର 1, ଜୀବନର କମ୍ପାନୀ। ବୃଦ୍ଧ ଅବସ୍ଥା ଅସହାୟ ବ୍ୟକ୍ତି। ଜଣେ ବ୍ୟକ୍ତିକୁ ଅସୁସ୍ଥତା ଏବଂ ଅହଙ୍କାର ହେତୁ ନିଜକୁ ଅସହାୟ ଓ ଅବହେଳିତ ଅନୁଭବ କରେ। ସେ ଅନୁଭବ କରେ ଯେ ବର୍ତ୍ତମାନ ଲୋକମାନେ ମୋ କଥା ଶୁଣୁନାହାନ୍ତି, ମୋର କଥା ମାନୁନାହାନ୍ତି। ଏହି ସମସ୍ୟା ତାଙ୍କ ଜୀବନରେ ନର୍କରେ ପରିଣତ ହୋଇଯାଏ। ତେଣୁ ଜୀବନର ଭିତରେ ଦେଖିବା ଏବଂ ନିଜ ସହିତ ଖୁସି ରହିବା ଶିଖିବା ଜରୁରୀ। ବଞ୍ଚିବାକୁ ନିହାତି ରୂପେ ଏମିତି କରିବା ଦରକାର। କେବଳ ନିଜକୁ ସମର୍ଥନ କରନ୍ତୁ। ମୋବାଇଲ, ଲ୍ୟାପଟପ୍, ଟିଭି, ଅନାବଶ୍ୟକ ଯୁକ୍ତିଠାରୁ ଦୂରେଇ ରୁହନ୍ତୁ। ଭଲ ଚିନ୍ତାଧାରା ଆଉ ପ୍ରକୃତି ସହିତ ସମୟ ବିତାନ୍ତୁ। ଆପଣ ଚାହିଁଲେ କିଛି ଗଛ ବୃଛ ଲଗାଇ ସେଠାରେ ସମୟ ବିତାଇ ପାରିବେ। ନମ୍ବର 2, ଅର୍ଥର ସମର୍ଥନ। ସଙ୍କଟ ସମୟରେ ଆପଣଙ୍କୁ ବେତନ, ସମ୍ପତ୍ତି, ଟଙ୍କା ସଞ୍ଚୟ କରିବା ଏବଂ ଏହା ଭଲ ଭାବରେ ପରିଚାଳନା କରି ଏହାକୁ ବଢ଼ାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଜରୁରୀ ଅଟେ। ଆର୍ଥିକ ସୂଚନାକୁ ନିୟମିତ ଯାଞ୍ଚ କରିବା ଏବଂ ଭଲ ଆର୍ଥିକ ଯୋଜନା ଅନୁସରଣ କରିବା ବୃଦ୍ଧାବସ୍ଥାରେ ଆର୍ଥିକ ସ୍ଥିରତାକୁ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଟଙ୍କା ସଞ୍ଚୟ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ଅଟେ, ଯାହାକି ଆପଣ ସମୟ ସମୟରେ ସଞ୍ଚୟ କରିବା ଉଚିତ। ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ସେ ଆଦୌ ଶୋ କରିବା ପାଇଁ ମଧ୍ୟ ଖର୍ଚ୍ଚ କରନ୍ତୁ ନାହିଁ। ଯେତିକି ଦରକାର ସେତିକି ହିଁ ଖର୍ଚ୍ଚ କରନ୍ତୁ। ନମ୍ବର 3, ପିଲାମାନଙ୍କର ମୂଲ୍ୟବୋଧ। ତୁମର ପିଲା ତୁମକୁ ସମର୍ଥନ ନୁହେଁ, ବରଂ ତାଙ୍କର ପ୍ରତିପୋଷଣ ଏବଂ ମୂଲ୍ୟବୋଧ ତୁମର ସମର୍ଥନ ହୋଇଯାଏ। ଯଦି ତୁମେ ତୁମ ପିଲାଙ୍କୁ କୌଣସି ମୂଲ୍ୟ ଦେଇନାହଁ, ତାହେଲେ ତାଙ୍କଠାରୁ ସହଯୋଗର ଆଶା କରନ୍ତୁ ନାହିଁ। ଲାଳନ ପାଳନ ହେଉଛି ମଞ୍ଜି, ଯାହା ପରବର୍ତ୍ତୀ ସମୟରେ ଏକ ଗଛରେ ବଢ଼ିବ ଏବଂ ଆପଣଙ୍କୁ ଛାଇ ଏବଂ ଫଳ ହୋଇକି ପ୍ରଦାନ କରିବ। ଯେମିତି ଲାଳନ ପାଳନ କରିଥିବେ, ସେମିତି ହିଁ ପାଇବେ। ନମ୍ବର 4, ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ବଡ଼ ସମର୍ଥନ। ବୃଦ୍ଧାବସ୍ଥାରେ ତୁମର ସ୍ୱାସ୍ଥ୍ୟ ସବୁଠାରୁ ବଡ଼ ଧନ ଅଟେ। ଖାଦ୍ୟରେ ନିୟମ ଜାଣିବା ଏବଂ ବ୍ୟାୟାମ ନ କରିବା ଆପଣଙ୍କ ପାଇଁ ବିପଜ୍ଜନକ ଅଟେ। ପ୍ରମାଣିତ ହେବାକୁ ଯାଉଛି। ଏହା ସମ୍ଭବ ଯେ ଆପଣଙ୍କ ପେଟ ସମୟ ପୂର୍ବରୁ ବାହାରକୁ ଆସିଥାଇପାରେ ଏବଂ ଆପଣ କେଶ ଧୂସର ହୋଇଥାଇପାରେ। ସମୟ ପୂର୍ବରୁ ତୁମେ କ୍ଳାନ୍ତ ହେବା ଆରମ୍ଭ କରିଦେଇଛ। ତୁମର ଚେହେରା ଚମକିବ। ତୁମେ ଚାଲିଗଲ, କିନ୍ତୁ ସେସବୁ ଆପଣଙ୍କ ପାଇଁ କ'ଣ ପାର୍ଥକ୍ୟ ସୃଷ୍ଟି କରେ? କାରଣ ତୁମେ ଜଣେ ଦାୟିତ୍ୱହୀନ ବ୍ୟକ୍ତି ଅଟ। କେବଳ ଟଙ୍କା ସହିତ ଘର ଚଳିବାକୁ ଚାହୁଁଛନ୍ତି, କିନ୍ତୁ ଟଙ୍କା ହେଉଛି ପୁରା ହସ୍ପିଟାଲ। ମୁଁ ସେଠାକୁ ଯିବା ପରେ ହିଁ ଜାଣିବି ସ୍ୱାସ୍ଥ୍ୟ କ'ଣ। ଏହା ସହିତ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 5, ଜୀବନସାଥୀଙ୍କ ସମର୍ଥନ। ତୁମର ଜୀବନସାଥୀ ସହିତ ତୁମର ସମ୍ପର୍କ ସ୍ନେହପୂର୍ଣ୍ଣ ହେବା ଉଚିତ। ଏହା ପ୍ରତି ଯତ୍ନ ନେବା, ଏହାକୁ ସମ୍ମାନ ଦେବା ଜରୁରୀ ଅଟେ। ପ୍ରତ୍ୟେକ ସୁଯୋଗରେ ତାଙ୍କ ପକ୍ଷ ରଖିବା ଜରୁରୀ ଅଟେ। ତେଣୁ ତାଙ୍କୁ କୌଣସି ପ୍ରକାର ଅସମ୍ମାନ କରନ୍ତୁ ନାହିଁ। ଏହାକୁ କାହା ସାମ୍ନାରେ କରନ୍ତୁ ନାହିଁ, କାରଣ ଶେଷରେ ସେ ଆପଣଙ୍କ ପାଇଁ ଉପଯୋଗୀ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏହା ତ ଥିଲା ବାର୍ଦ୍ଧକ୍ୟ ଅବସ୍ଥାରେ କେଉଁ ୫ଟି ଜିନିଷକୁ ନିଜ ସାଙ୍ଗରେ ରଖିବା ପାଇଁ। ତା ପାଇଁ ଏବେଠୁ ହିଁ ଆପଣ ପ୍ରସ୍ତୁତ କରିନିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ କିପରି ଲାଗିଲା ନିହାତି ରୂପେ ଆମକୁ କମେଣ୍ଟ ସେକ୍ସନରେ ସେୟାର କରିବେ। ଆଉ ମୁଁ ଯାହା କହୁଛି ସେଇଟା ଠିକ୍ କି ଭୁଲ, ଆପଣ ନିହାତି ରୂପେ କମେଣ୍ଟ କରିକି ମୋତେ ନିହାତି ସେୟାର କରିବେ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ମହିଷତା ଫ୍ୟାସନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ bye, take care, thank you, keep watching more videos. Comment ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ କମେଣ୍ଟ କରିଦେବେ। ସର୍ବେ ଭବନ୍ତୁ ସୁଖିନଃ।